କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହିନ୍ଦୁରୁ ମୁସଲମାନ ପାଲଟି ମସଜିଦରେ ନମାଜ ପାଠ କଲେ ହିରୋଇନ୍ ଅର୍ଚ୍ଚିତା। ତେବେ କାହିଁକି ଏମିତି କଲେ ଅଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ତେବେ ଆପଣମାନେ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଜଣକ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଆପଣମାନେ ନିହାତି ଜାଣିଥିବେ, ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପୂର୍ବରୁ ସବ୍ୟସାଚୀଙ୍କ ସହିତ ବହୁତ ସାରା ଚଳଚ୍ଚିତ୍ରରେ ନଜର ଆସିଛନ୍ତି ଅଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା। ଆପଣମାନେ ଦେଖିପାରୁଥିବେ, ଅଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା ନମାଜ ପାଠ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଦୃଶ୍ୟଟି ହେଉଛି ଏକ ସୁଟିଂ ସେଟ୍ର ଦୃଶ୍ୟ। ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତାଙ୍କୁ ନେଇ ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ରଟିର ନାଁ ହେଉଛି ମହିଷାସୁର। ତେବେ ତରଙ୍ଗ ଚ୍ୟାନେଲର 47ତମ ଚଳଚ୍ଚିତ୍ର ମହିଷାସୁର ଚଳଚ୍ଚିତ୍ରରେ ନଜର ଆସିବେ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା। ଏହି ଚଳଚ୍ଚିତ୍ରରେ ଅର୍ଚ୍ଚିତା ଆଇନଜୀବୀ ଭାବେ କାମ କରୁଛନ୍ତି ଏବଂ ସେ ମୁସଲମାନ ପରିବାରରେ ଜନ୍ମ ହୋଇଛନ୍ତି। ଅର୍ଚ୍ଚିତାଙ୍କ ନାମ ହେଉଛି ସବନା ବେଗମ। ଏଥିରେ ସେ ମୁସଲମାନଙ୍କ ଭଳି ବସ୍ତ୍ର ପରିଧାନ କରିବା ସହ ନମାଜ ପାଠ କରୁଛନ୍ତି। ମହିଷାସୁର ଚଳଚ୍ଚିତ୍ରରେ ଅର୍ଚ୍ଚିତା ଆଇନଜୀବୀ ଭାବରେ କାମ କରିବା ସହିତ ସେ ମୁସଲମାନ ପରିବାରରେ ଜନ୍ମ ହୋଇଥିବା ଏହା ସୁଟିଂ ସେଟ୍ର କିଛି ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। ଏହି ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ଅଭିନେତା ବବି ମିଶ୍ର ଓ ରାକେଶ ଧଳ ନଜର ଆସିବେ। ତେବେ ଅର୍ଚ୍ଚିତାଙ୍କର ଏହିସବୁ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର।